ପ୍ରେମ। ସମସ୍ତେ କୁହନ୍ତି, ବୟସ ଆସିଲେ ସମସ୍ତେ ପ୍ରେମରେ ପଡ଼ନ୍ତି। ଆଉ ବୟସ ମଧ୍ୟ ଏମିତି କରାଏ ଯେ ସମସ୍ତେ ପ୍ରେମରେ ପଡ଼ିବାକୁ ବାଧ୍ୟ ହୁଅନ୍ତି। ଆଜି ଯାଏଁ କିଏ ଜନ୍ମ ନେଇନାହାନ୍ତି ଯେଉଁମାନେ କି ପ୍ରେମ କରିନାହାନ୍ତି। ଆଜ୍ଞା ହଁ, ଆପଣମାନେ ଠିକ୍ ବୁଝିପାରୁଛନ୍ତି। ଆଉ ସେମିତି ବୟସରେ ଖସି ପଡ଼ିଥିଲା ଗୋଟେ ଝିଅ। କିନ୍ତୁ ସେ ସିନା ଭଲ ପାଉଛି ସେ ପୁଅକୁ, କିନ୍ତୁ ସେ ପୁଅ ଭଲ ପାଉଛି କି ନାହିଁ ସେ ଝିଅ ଏଯାଏଁ ବି ଜାଣିପାରୁନି। ଆଉ ଏ ବୟସରେ ତ ନିଶ୍ଚୟ ଦୁଇ ପାର୍ଶ୍ୱ ହଉ କିମ୍ବା ଗୋଟିଏ ପାର୍ଶ୍ୱ ହଉ, ଭଲ ପାଇବା ତ ନିଶ୍ଚୟ ମନରେ ସୃଷ୍ଟି ହେବ। ଏବେ ଏମିତି ପରିସ୍ଥିତି ଆସିଛି ଯେ ସେ ଝିଅ ଏଇଆ ହିଁ ଚିନ୍ତା କରୁଛି ଯେ ସତସତିକା ସେ ପୁଅ ତରଫରୁ ଭଲ ପାଇବା ଆସୁ କି ନ ଆସୁ, କିନ୍ତୁ ସେ ଝିଅ ସେ ପୁଅର ମିଛିମିଛିକା ଭଲ ପାଇବାକୁ ଏକ୍ସେପ୍ଟ କରିବାରେ ରାଜି ଅଛି। ଆଉ ସେ ପୁଅର ମିଛି ମିଛିକା ଭଲ ପାଇବାକୁ ଆଖି ଆଗରେ ରଖି ଗୋଟେ କବିତାଟି ଲେଖିଛି। ଫ୍ରେଣ୍ଡସ୍, ସେ କବିତାଟି ପଢ଼ିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ସେ କବିତାଟି ପଢ଼ିବା, ଯାହାକି ସେ ଝିଅ ଭାବୁଛି ସେ ପୁଅକୁ ନେଇ। ଚାଲ ଆମେ ଟିକେ ମିଛି ମିଛିକା ପ୍ରେମ କରିବା। ଆକାଶରେ କଳା ଚାଦର ପଡ଼ିଲା ପରେ ଜହ୍ନ ଆସିବ ଖୁବ୍ ସଜେଇ ହୋଇ, ତାରା ସବୁ ଫୁଟିବେ ଫୁଲ ଫୁଟିଲା ପରି, କାକର ସବୁ ପଡ଼ିବେ ମହା ଆଡମ୍ବରରେ। ସେପଟୁ ପାହାଡ଼ ଖୁବ୍ ସୁନ୍ଦର ଦିଶିବ। ସତ କହୁଛି, ବାରମ୍ବାର ଧକ୍କା ଖାଇଥିବା ହୃଦୟ ବି ଏ ମୁହୂର୍ତ୍ତ ଦେଖି ପୁଣି ମନ ବଦଳେଇବ, ସେଇଟା ବି ପ୍ରେମ କରିବାକୁ। ହେଲେ ଆମେ କିନ୍ତୁ ମିଛି ମିଛିକା ପ୍ରେମ କରିବା। ହଁ, ଚାଲ ଆମେ ମିଛି ମିଛିକା ପ୍ରେମ କରିବା। ଜୀବନଟା ଆଜି ଅଛି, କାଲି ନାହିଁ। ହୃଦୟଟା ଅଛି ବୋଲି ପ୍ରେମ ଟିକେ କରିବା କଥା। ସେ ସତ ସତିକା ପ୍ରେମ ହଉ କି ମିଛି ମିଛିକା, ହୃଦୟକୁ ପ୍ରେମ କରି ବୁଝେଇଦେଲେ ଆଉ କିଛି ମୋର ଚିନ୍ତା ନାହିଁ। ଆସନା ଗୋଟେ ସତ ମିଛର ଦୁନିଆ ତୋଳିବା, ଯେଉଁଠି ତୁମେ ସତ ଆଉ ମୁଁ ଖାଲି ମିଛ କହିବି। ତୁମେ ଖାଲି ସତ କଥା ଜାଣୁଥିବ ଆଉ ମୁଁ ଜାଣିଥିବି ମିଛ ଗପ, ମିଛ କାହାଣୀ, ମିଛ ଅଭିନୟ। ତୁମ କଥା କଲରଫୁଲ୍ ଲାଗୁଥିବ ଆଉ ମୋ କଥା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତୁମ ସତ ଦୁନିଆଟି ଲିପଷ୍ଟିକ୍ ପରି ରେଡ୍ ହୋଇଥିବ ଆଉ ମୋ ମିଛ ଦୁନିଆରେ ମିଛ ଗପରେ ଭେରାଇଟି କସ୍ମେଟିକ୍ର ଅଭାବ ରହୁଥିବ। ତଥାପି ଆମେ ପ୍ରେମ କରିବା, ହେଲେ ମିଛି ମିଛିକା। ଚାଲ ଆମେ ଆଙ୍କିବା ଗୋଟେ ଇନ୍ଦ୍ରଧନୁ, ତା ଦେହରେ ଆମେ ମନ ଇଚ୍ଛା ରଙ୍ଗ ଦେବା, ହେଲେ ବେରଙ୍ଗୀନ ଆଉ ଏ ଅସୁନ୍ଦର ଯେମିତି ନ ହୁଏ। ତାପରେ ତାକୁ ଜୀବନ ଦେବା, ଆକାଶରେ ଛାପିବା, ବହୁତ ଉଚ୍ଚରେ ରଖିବା, ଯେମିତି ଦୁଷ୍ଟ ବଉଦ ତାକୁ ନଷ୍ଟ ନ କରିଦିଅନ୍ତୁ। ଦେଖିବ, ସେ ତୁମକୁ ଦେଖି ବହୁତ ଖୁସି ହେବ, ତୁମ ଫ୍ରେଶ ହାର୍ଟରେ ସବୁ ପ୍ରେମ ଭରିଦେବ। ହେଲେ ମୁଁ ଦ୍ୱନ୍ଦ୍ୱରେ, ମୋ ସୁଇଟ୍ ହାର୍ଟର ଭାବନାକୁ ଭଲ କରି ପଢ଼ିପାରିବି କି ନାହିଁ? ତଥାପି ଆମେ ଖୁସି ହେବା, ପରସ୍ପରକୁ ଅନେଇ ବହୁତ ହସିବା। ତୁମ ଆଙ୍ଗୁଠିକୁ ମୋ ଆଙ୍ଗୁଠି ସହ ଛନ୍ଦି ଜୋରସେ କହିଦେବା, "I love you." ହେଲେ ସତ ସତିକା ନୁହଁ। ଫ୍ରେଣ୍ଡସ୍, ଏ କବିତାରେ ତ ଆପଣମାନେ ନିଶ୍ଚୟ ଜାଣିପାରିଲେ ଯେ ସେ ଝିଅ କେତେ ଅଧିକ ମାତ୍ରାରେ ଭଲ ପାଉଛି ସେ ପୁଅକୁ, ଆଉ ସେ ପୁଅର ମିଛି ମିଛିକା ଭଲ ପାଇବାକୁ ଗ୍ରହଣ କରିବାରେ ବି ପଛଘୁଞ୍ଚା ଦିଏନି ସେ ଝିଅଟି। ଆଉ ସେ ମିଛି ମିଛିକା ଭଲ ପାଇବାରେ ସେ ଏତେ ବୁଡ଼ି ରହିଛି ଯେ ସେ ପୁଅକୁ ନେଇ ଅଲଗା ଦୁନିଆକୁ ହିଁ ଚାଲିଯାଇଛି। ଫ୍ରେଣ୍ଡସ୍, ଏ କବିତାଟି ଆପଣମାନଙ୍କୁ କେମିତି ଲାଗିଲା?
ଯଦି ଆପଣ ସେମିତି କିଛି ପ୍ରେମରେ ପଡ଼ିଛନ୍ତି ଆଉ କିଛି କବିତା ଲେଖିଛନ୍ତି, ତାହେଲେ ଆପଣ ଆମ ପାଖକୁ ପଠାଇ ମଧ୍ୟ ପାରିବେ। ଆପଣ ଆମ ଚ୍ୟାନେଲର ଏବାଉଟକୁ ଯାଇ ମେଲ୍ ଆଇଡି ଦେଖିପାରିବେ ଆଉ ସେ ମେଲ୍ ଆଇଡି ଦ୍ୱାରା ଆପଣ ଆପଣଙ୍କ କବିତା ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ। କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।